ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ ହୀରାକୁଦର 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ହୀରାକୁଦର ଜଳସ୍ତର 620.71 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 1,83,000 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ସକାଳ 9ଟା ସୁଦ୍ଧା 8,57,000 ବନ୍ୟା ଜଳ ପାସ୍ କରୁଛି। ଛତିଶଗଡ଼ରେ ସେଭଳି ବର୍ଷା ହୋଇନି, ସେଥିପାଇଁ ବନ୍ୟା ଜଳ କମ୍ ନିଷ୍କାସନ ହେବ। ବର୍ଷାର ପରିମାଣକୁ ପର୍ଯ୍ୟାଲୋଚନା କରିବା ପରେ ଆଉ ଗେଟ୍ ବନ୍ଦ କରିବା ନିଷ୍ପତ୍ତି ନିଆଯିବ।
ହୀରାକୁଦର 9ଟା ବେଳର ଜଳସ୍ତର ରହିଲା 620.71 ଫିଟ୍। ଇନଫ୍ଲୋ ହେଉଛି 1,83,000 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 3,54,600 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳିରେ ପାସ୍ କରୁଛି 8,57,000, ଯେଉଁଟାକି ଗତକାଲି ଆପଣ ଦେଖୁଥିଲେ ଥିଲା 9ଟା ବେଳେ 9 ଲକ୍ଷ 56 ଥିଲା ଗତକାଲି 9ଟା ବେଳେ, ଦିନ 9ଟା ବେଳେ। ସେ ଆଜି 9ଟା ବେଳେ 8,57,000 କ୍ୟୁସେକ୍ ଅଛି। ଆହୁରି ସେ ରେଡ୍ୟୁସ୍ କରିବ। ଇନ୍ the mean time ଆମେ ଆଉ ଚାରିଟି ଗେଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ 16ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ଛତିଶଗଡ଼ରେ କାଲି ସେ ବିଶେଷ ବର୍ଷା ହେଇନାହିଁ, ବର୍ଷା ବିଶେଷ ହେଇନାହିଁ, ସେଇଥିପାଇଁ ଆମର ଇନଫ୍ଲୋ 1,81,000 ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ 857କୁ ଆମେ ଖସିଲେଣି। ଆହୁରି ଇଭିନିଂ ସୁଦ୍ଧା ଆମେ ଭାବୁଛୁ 8 ତଳକୁ ପଳେଇ ପାରୁ। 8 ତଳକୁ ପଳେଇଲେ ଆସ୍ତେ ଆସ୍ତେ ଲୋକ ବି ଏବେ ବର୍ତ୍ତମାନ ସିଫ୍ଟ ହେବା ଆରମ୍ଭ କଲେଣି। ଯେଉଁମାନେ ଘୁଞ୍ଚି ଯାଇଥିଲେ ସିଫ୍ଟ ହେବା ଆରମ୍ଭ କଲେଣି। ଆଉ ପରିସ୍ଥିତି ମାନେ ନିକଟ ଆସନ୍ତା ଇଏରେ ସୁଧୁରିବ ବୋଲି ଆଶା।